ମୁଁ ଦୀପକ, ଆପଣମାନଙ୍କ ପାଇଁ ଆଗରୁ ମୋଟିଭେସନ କିଛି ସର୍ଟ ଭିଡ଼ିଓ ଆଣୁଥିଲି। ଏଇ ଭିଡ଼ିଓଟା ଜରିଆରେ ଆପଣମାନଙ୍କୁ ଜଣେଇ ଦେବାକୁ ଚାହୁଁଛି, ମୋ ଲାଇଫ୍ର ଷ୍ଟ୍ରଗଲ୍, ବହୁତ ବହୁତ ଷ୍ଟ୍ରଗଲ୍ କରି କରିକା ଆଜି ଏଇ ଜାଗାରେ ଠିଆ ହେଇଛି ବର୍ତ୍ତମାନ। ଆଉ ଆପଣମାନେ ବି ଏଇ ଭିଡ଼ିଓଟା ଦେଖିଲା ପରେ ଆପଣଙ୍କୁ କିଛି ମୋଟିଭେସନର ଭିଡ଼ିଓ ଦରକାର ହେବ ନାହିଁ। 2022 ଜାନୁଆରୀ 10 ତାରିଖ ଦିନ ବାବାଙ୍କର ଜଣେ ସାଙ୍ଗ ମୋ ପାଖକୁ ଫୋନ୍ କରିଥିଲେ। କହିଲେ, ପୁଅ, ବାବାଙ୍କର ସିରିୟସ୍ ଆକ୍ସିଡେଣ୍ଟ ହେଇଯାଇଛି। ମେ ବି ସେଇ ଟାଇମ୍ରେ ମୋତେ ଠିକ୍ସେ ଗାଡ଼ି ଚଲେଇ ଆସୁନଥିଲା। ମୋର +2 ଫାର୍ଷ୍ଟ ଇୟର୍ ଚାଲିଥିଲା। 10-15 ମିନିଟ୍ ଲାଗିଥିଲା ବାବାଙ୍କ ପାଖକୁ ପହଞ୍ଚିବାକୁ। ସେଇ ଟାଇମ୍ରେ ସେଠାର ଲୋକମାନେ ଆମ୍ବୁଲାନ୍ସକୁ ଫୋନ୍ କରିଦେଇଥିଲେ ମୁଁ ପହଞ୍ଚିବା ପୂର୍ବରୁ। ସେଇ ଟାଇମ୍ ପାଖାପାଖିରେ ଆମ୍ବୁଲାନ୍ସ ଆସିଥିଲା ହାରି, ମୁଁ ବି ସେଇ ଟାଇମ୍ରେ ପହଞ୍ଚି ଯାଇଥିଲି। ବାବାଙ୍କୁ ନେଇକି ମେଡ଼ିକାଲ ଯାଇଥିଲି। ଡକ୍ଟର ସେ 10-15 ମିନିଟ୍ ଟ୍ରିଟମେଣ୍ଟ କଲା ପରେ କହିଲେ, ପେସେଣ୍ଟଙ୍କ ଦେହ କିଛି ସିରିୟସ୍ ଅଛି, ବହୁତ ସିରିୟସ୍ ଅଛି, ତମକୁ ମୁଁ ରେଫର କରିଦେଉଛି ଭୁବନେଶ୍ୱର ଏମ୍ସ ହସ୍ପିଟାଲକୁ। ତାପରେ ବାବାଙ୍କୁ ନେଇକି ଯାଇଥିଲି, ଏମ୍ସ ହସ୍ପିଟାଲକୁ ନେଇକି ଯାଇଥିଲି। ସେଠି 10-15 ଦିନ ପୁରା କଟେଇଥିଲି। ବହୁତ ଷ୍ଟ୍ରଗଲ୍, ବହୁତ କଷ୍ଟ, ଏତେ କଷ୍ଟ ମାନେ ମୁଁ ଆପଣମାନଙ୍କୁ ଜଣେଇ ପାରୁନି କେମିତି କହିବି କ'ଣ ନାହିଁ ବୋଲି। ସେଇ ଟାଇମ୍ରେ ମୋ ପାଖରେ ବି ପଇସା ନଥିଲା। ଧାର ଉଧାର କରିକି 10-15 ଦିନ ସେଠିକି ରହିଲି। ଗାଁକୁ ଆସିଥିଲି। ଗାଁକୁ ଆସିଲା ପରେ ସାହି ପଡ଼ିଶା ଲୋକମାନେ ଆସିଥିଲେ ବାବାଙ୍କୁ ଦେଖିବାକୁ, ଏଠି ମାନେ ବି ଆସିଥିଲେ ଦେଖିବାକୁ। 6 ମାସ ପରେ ମୋତେ ଲାଗିଲା କି ଆମ ରିଲେଟିଭ ମାନେ ଆମଠୁ ଦୂରେଇ ଦୂରେଇ ଗଲା ଲେଖେ। କ'ଣ ପାଇଁ? ଆମର ଘରର ଆର୍ଥିକ ପରିସ୍ଥିତି ବହୁତ ଖରାପ ଥିଲା। ଏଇଥିରୁ ଗୋଟେ କଥା ମୁଁ ବୁଝିଗଲି ଯେ ସ୍ୱାର୍ଥ ଯୋଉଠି, ସମ୍ପର୍କ ସେଇଠି। ଘର ଚଳେଇବାକୁ ବାହାରକୁ ମୁଁ ପଳେଇଲି। ଆପଣମାନେ ବି ଜାଣିଥିବେ ବାହାରେ ରହିଲେ ବି କି କଷ୍ଟ। ଏମିତିରେ ବି ବାହାରେ କୋଉ କାମ ମୁଁ କରିନି, ମାନେ ଏମିତିରେ ବାଲି ସିମେଣ୍ଟ କାମ ହିଁ ବି କରିଛି ମୁଁ। ରାତିରେ ବି ଯାଏ, ମାନେ ହୋଟେଲ ଫୋଟେଲକୁ ଯାଏ ବଢ଼ା ବଢ଼ି କରିବା ଲାଗି କି ବାସନକୁ ମାନେ ମାଜିବା ଲାଗି ବି ଯାଏ ବାହାରକୁ। ଗୋଟେ ଦିନ ହୋଟେଲରେ କାମ କଲା ବେଳେ ଆମ ଗାଁର ଗୋଟେ ଲୋକଟେ ଆସିଥିଲା। ସେଠି ମୋତେ ଦେଖିଲା, ସେଠି ପଚରା ପଚରି କଲା। ସେ ଗାଁକୁ ଆସିକି ଆମ ସାହିରେ ମୋ ନାଁରେ ଇଆଡ଼ୁ ସିଆଡ଼ୁ ମାନେ ବହୁତ କଥା କହିଛି। ସେ କହିଲା ବେଳେ ବୋଉ ଗୋଟେ ଥର ପାଣି ପାଇଁ ଯାଇଥିଲା ହେଲା, ସେଠି ଦିଟା ସ୍ତ୍ରୀ ଲୋକ କଥା ହଉଥିଲେ। କଥା ହେବା ସମୟରେ ବୋଉ ସେଠି ପହଞ୍ଚିକି ସବୁ କଥା ଶୁଣିଥିଲା। ବୋଉକୁ ପୁରା ସେମାନେ ପୁରା ପୁରା ନିଚା ଦେଖିକି ମାନେ କଥାବାର୍ତ୍ତା କଲେ। ତାପରେ ବୋଉ ମୋତେ ଫୋନ୍ କରିଥିଲେ। ସେ କଥାବାର୍ତ୍ତା ହେଲୁ ସେ ଭିତରେ, କ'ଣ କରୁଛୁ କ'ଣ ନାହିଁ ବୋଲି। ସେଠି ମୋତେ କହିଲେ, ପୁଅ, ଏଇ କାମ କରୁଛୁ କ'ଣ ପାଇଁ? ବୋଉ, ଲୋକଙ୍କ କଥା ଶୁଣିଲେ କେତେବେଳେ ଆମେ କେତେବେଳେ ଆଗକୁ ଯାଇପାରିବାନି ହେଲା। ଲୋକ କଥା ଯିଏ ଶୁଣିକି ରହିଯାଇଛି ନା, ସେ ସଦାବେଳେ ପଛରେ ରହିଯାଇଛି। ପରେ ପୂର୍ବରୁ ଆମର ବାବାଙ୍କର ଯେତେବେଳେ ଆକ୍ସିଡେଣ୍ଟ ହେଇଥିଲା, 6 ମାସ ପରେ ଦେଖିଛୁ ମାନେ ଲୋକମାନେ ଆମ ସାଙ୍ଗରେ କଥା ହେଲେନି। କ'ଣ ପାଇଁ? ଆମର ଆର୍ଥିକ ପରିସ୍ଥିତି ଯେହେତୁ ଖରାପ ଥିଲା ହେଲା। ଲୋକମାନଙ୍କ କଥା ଜମା ବହୁତ ଶୁଣିନା ନାହିଁ। ଆମକୁ ଯେମିତି ହେଲେ ମୁଁ ଷ୍ଟ୍ରଗଲ୍ କରିଚାଲିଛି, ମାନେ ଆଗକୁ ସକ୍ସେସ୍ ଜମା ଯେମିତି ହେଲେ ବି ପାଇବି। କାମ କରି କରି 2 ବର୍ଷ ପଳେଇଲା। 2 ବର୍ଷ ପରେ ବୁଝାବୁଝି କରି ଫାଇନାନ୍ସରେ ଗୋଟେ ଜଏନିଂ କଲି ହେଲା। ପିଲାବେଳେ ବି ମୋର ବହୁତ ଆଶା ଥିଲା ଭିଡ଼ିଓ କରିବା ପାଇଁ, ଛୋଟ ଛୋଟ ଭିଡ଼ିଓ ମଜା ଜାଳେ ଇଏ ସିଏ ଗୋଟେ କରିବା ପାଇଁ ବହୁତ ଆଶା ଥିଲା। କିନ୍ତୁ ଆମ ଘରର ଯେତିକି ଆର୍ଥିକ ପରିସ୍ଥିତି ଭଲ ନଥିଲା, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନଥିଲି। ଏବେ ଫାଇନାନ୍ସରେ ଜଏନିଂ କଲା ପରଠୁ ଆସ୍ତେ ଆସ୍ତେ ଯେତେବେଳେ ଟିକେ ଟିକେ ଟାଇମ୍ ମିଳିବ, ତଥାପି ବନଉଥିଲି ଗୋଟେ ଗୋଟେ ଛୋଟ ଛୋଟ ଭିଡ଼ିଓ ବନଉଥିଲି। ଆପଣମାନଙ୍କର ଭଲ ପାଇବା ଆଉ ସହଯୋଗ ଯଦି ମୋ ଉପରେ ରହିଲା, ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ଭଲ ଭିଡ଼ିଓ ଆପଣଙ୍କ ପାଇଁ ଆଣିବି। ରହୁଛି, ଜୟ ଜଗନ୍ନାଥ।